ଚାଲନ୍ତୁ ଆଜି ବନେଇବା ବିରି ଜାଇର ତରକାରୀ। କେବେ ଖାଇଛନ୍ତି ବିରି ଜାଇର? ମୁଁ ଜାଣିଛି ଆପଣମାନେ ଖାଇନଥିବେ। ଚାଲନ୍ତୁ ମୁଁ କେମିତି ବନଉଛି ଦେଖିବା। ଦେଖନ୍ତୁ, ତା ପାଇଁ ସାମଗ୍ରୀ କ'ଣ ସବୁ ଦରକାର। ଅଦା ରସୁଣ ପେଷ୍ଟ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ପାଣି ଦେବାନି, ପାଣି ଦିଆହେବ ଆଉ ସୋଡ଼ା ପଡ଼ିବ। ଏତିକି ସୋଡ଼ା ପକେଇବେ। ତାପରେ ଟିକେ ଅଦା ପେଷ୍ଟ ପକେଇବା। ଦେବା।